ଆସିଲା ବର୍ତ୍ତମାନର ସବୁଠାରୁ ବଡ଼ ଖବର। ଆଫଗାନିସ୍ତାନର 46ଟି ଯୁଦ୍ଧ ବିମାନ ଫେରାଇ ଆଣିବା ପାଇଁ ଉଜବେକିସ୍ତାନ ଉପରେ ଚାପ ପକାଇଲା ତାଲିବାନ। ତେବେ ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆଫଗାନିସ୍ତାନରେ କ୍ଷମତା ଦଖଲ ପରେ ତାଲିବାନ ନିଜକୁ ଶକ୍ତିଶାଳୀ କରିବାକୁ ବଳ ଗୋଟାଉଛି। ବିଭିନ୍ନ ଦେଶ ସହ ବନ୍ଧୁତ୍ୱର ସମ୍ପର୍କ ବଢ଼ାଇବା ସହ ପଡ଼ୋଶୀ ଦେଶକୁ ଧମକ ଦେବାକୁ ମଧ୍ୟ ପଛାଉନାହିଁ। ଆଉ ଏସବୁ ଭିତରେ ଏବେ ପଡ଼ୋଶୀ ଉଜବେକିସ୍ତାନକୁ କଡ଼ା ସନ୍ଦେଶ ପଠାଇଛି ତାଲିବାନ। ଆଫଗାନିସ୍ତାନର 46ଟି ଏୟାରକ୍ରାଫ୍ଟ ଓ ପାଇଲଟକୁ ଫେରାଇବା ପାଇଁ ଉଜବେକିସ୍ତାନକୁ କହିଛି ତାଲିବାନ। ତେବେ ତାଲିବାନର ଏଭଳି ସନ୍ଦେଶ ଉପରେ ଆଫଗାନିସ୍ତାନର ପାଇଲଟ ଭୟଭୀତ ହୋଇପଡ଼ିଛନ୍ତି, କାରଣ ଆଫଗାନିସ୍ତାନକୁ ତାଲିବାନ କବ୍ଜା କରୁଥିବା ବେଳେ ଆଫଗାନ ସେନାର ପାଇଲଟମାନେ ଯୁଦ୍ଧ ବିମାନଗୁଡ଼ିକ ଉଜବେକିସ୍ତାନକୁ ନେଇଯାଇଥିଲେ। ଆଉ ଏଠାରୁ ଏହି ଯୁଦ୍ଧ ଜାହାଜଗୁଡ଼ିକ ୟୁଏଇ ସିଫ୍ଟ କରାଯାଉଛି। ଏହି ଆଫଗାନିସ୍ତାନ ପାଇଲଟକୁ ଆମେରିକା ସେନା ପ୍ରଶିକ୍ଷଣ ଦେଇଥିଲା ଏବଂ ଚୁକ୍ତି ଅନୁଯାୟୀ ଏବେ ଏମାନଙ୍କୁ ୟୁଏଇ ସିଫ୍ଟ କରାଯାଉଛି। ଆଫଗାନ ସେନାର ପାଇଲଟକୁ ସିନା ୟୁଏଇ ସିଫ୍ଟ କରାଯାଇଛି, କିନ୍ତୁ ଯୁଦ୍ଧ ବିମାନଗୁଡ଼ିକର କ'ଣ ହେବ ସେ ନେଇ କୌଣସି ନିଷ୍ପତ୍ତି ନିଆଯାଇନାହିଁ। ଏହି ପାଇଲଟମାନେ ଆଫଗାନିସ୍ତାନ ଛାଡ଼ିବା ବେଳେ 46ଟି ଏୟାରକ୍ରାଫ୍ଟ ନେଇ ଆସିଥିଲେ, ଯେଉଁଥିରେ A-29 ଯୁଦ୍ଧ ବିମାନ ଏବଂ UAH-60 Black Hawk helicopter ମଧ୍ୟ ସାମିଲ ଥିଲା। ଆଉ ଏବେ ଉଜବେକିସ୍ତାନ ଉପରେ ବିମାନ ଓ ପାଇଲଟଙ୍କୁ ଫେରାଇବାକୁ ଚାପ ପକାଉଛି ତାଲିବାନ। ତେବେ ଗତ ଅଗଷ୍ଟ 15 ତାରିଖରେ ଆଫଗାନିସ୍ତାନକୁ କବ୍ଜା କରିଥିଲା ତାଲିବାନ। ଆଉ ତାଲିବାନ କାବୁଲକୁ ଦଖଲ କରିବା ପୂର୍ବରୁ ଆଫଗାନିସ୍ତାନ ଛାଡ଼ି ଚାଲି ଯାଇଥିଲେ ରାଷ୍ଟ୍ରପତି ଅଶରଫ ଘନି। ତେବେ ତାଲିବାନ ପୁରା ଆଫଗାନିସ୍ତାନକୁ କବ୍ଜା କରିଥିଲେ ମଧ୍ୟ ଏଯାଏ ପଞ୍ଜଶୀରକୁ ସମ୍ପୂର୍ଣ୍ଣ ଦଖଲ କରିପାରିନାହିଁ। ପଞ୍ଜଶୀରରୁ ନର୍ଦେନ ଆଲାଏନ୍ସ ତାଲିବାନ ସରକାରକୁ ବିରୋଧ କରୁଥିବା ବେଳେ ତାଲିବାନ ପଞ୍ଜଶୀର ସିପାହୀଙ୍କ ମଧ୍ୟରେ ଜୋରଦାର ସଂଘର୍ଷ ଚାଲିଛି। ତେବେ ବର୍ତ୍ତମାନର ଇଏ ଏକ ବଡ଼ ଖବର ସାମ୍ନାକୁ ଆସିଛି। ତାଲିବାନ ଉଜବେକିସ୍ତାନ ଉପରେ ଚାପ ପକାଇ ଆଫଗାନିସ୍ତାନର 46ଟି ଯୁଦ୍ଧ ବିମାନ ଫେରାଇ ଆଣିବା ପାଇଁ କହୁଛି। ତେବେ ଏହାକୁ ନେଇ ଆଗାମୀ ରିପୋର୍ଟ କ'ଣ ରହିବ ଜାଣିବା ପାଇଁ ଚାହୁଁଥିଲେ ଆମ ସହିତ କନେକ୍ଟ ରୁହନ୍ତୁ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ। ଆପଣଙ୍କର ମତାମତ ଏବଂ ପ୍ରତିକ୍ରିୟା କ'ଣ ରହିଛି ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।